ଯେ ଆପଣ 6 ତାରିଖ ଦିନ, 5 ତାରିଖ ଦିନ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କର ସେଦିନ ଟାଇମ୍ ଫ୍ରି ଅଛି, ଆପଣମାନେ ଆସିଲେ ଦେଖା କରିପାରିବେ କି ବୋଲି ପଚାରିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଫ୍ରି ଅଛି 5 ତାରିଖ ଦିନ, ମୁଁ ବି ଫ୍ରି ଅଛି। ନିଶ୍ଚିତ ଭାବରେ ଦେଖା କରିବା ଉଚିତ। ବିଧାୟକମାନେ ବି ରାହୁଲ ଗାନ୍ଧୀଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନ, ନିଶ୍ଚିତ ଦେଖା କରିବା ଉଚିତ, ଆମେ ପ୍ରସ୍ତୁତ ଅଛୁ ଯିବା ପାଇଁ ବୋଲି କହିଲି। ଟପିକ୍ କ'ଣ ଯଦି ଆପଣମାନେ ପଚାରିବେ, ରାଜନୈତିକ ଟପିକ୍। ରାଜ୍ୟରେ କଂଗ୍ରେସ କେମିତି ଉତ୍ଥାନ ହେବ, 35% ଯେଉଁ 2% 3%କୁ ଆସିଛି ତାକୁ କେମିତି ଆମେ 35%ରେ ପହଞ୍ଚେଇବୁ, ଇଏ ଗୋଟେ ଆଲୋଚନା। ରାଜ୍ୟ ସମସ୍ୟା ହେଉଛି ବଡ଼ ସମସ୍ୟା, ମା ମାଟି କଥା। ଏ ଯେଉଁ ମା ମାଟି କଥାରେ ଆପଣଙ୍କର ବେକାର ଯୁବକ ଯୁବତୀମାନଙ୍କ କଥା ବି, ଅନଏମ୍ପ୍ଲଏଡ଼ କଥା ବି ପଡ଼ିବ, ଚାଷୀମାନେ ହ୍ୟୁମିଲେସନ୍ କଥା ବି ପଡ଼ିବ, ରାଜ୍ୟରେ ବିଭିନ୍ନ କମଳ ଯାକବାଳ ରାଜ୍ୟରେ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା କଥା ବି ପଡ଼ିବ। 9 ଜଣ ବିଧାୟକ ଆମେ ବସିବୁ, ପ୍ରଥମେ ଆଲୋଚନା କରିବୁ। ଆମେ ଆଲୋଚନା କଲା ପରେ କ'ଣ କ'ଣ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ପାଖରେ ଆମ ଏଜେଣ୍ଡା ରହିବ ତାକୁ ଆମେ ନିଷ୍ପତ୍ତି ନେବୁ।